ମୋର ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ମୁଁ ଆଜି ଆସିଛି ନୟାଗଡ଼ ବୈଷ୍ଣୋଦେବୀ ମନ୍ଦିରକୁ। ତ ଆମେ ଅଲ୍ ଫ୍ୟାମିଲି ବି ଆସିଛୁ ବୈଷ୍ଣୋଦେବୀ ମନ୍ଦିର ଭିଜିଟ୍ କରିବାକୁ। ତ ଆସନ୍ତୁ ଦେଖିବା ବୈଷ୍ଣୋଦେବୀରେ କ'ଣ କ'ଣ ହେଉଛି, ସବୁ ଅଲ୍ ଭିଜିଟ୍ କରିବା, ଅଲ୍ ପ୍ଲେସ୍। ତ ଚାଲନ୍ତୁ କିଛି ଜାଣିବା ବୈଷ୍ଣୋଦେବୀ ମନ୍ଦିର ବିଷୟରେ।
ଫୁଲ୍ ଭିଡ଼ିଓ ଦେଖନ୍ତୁ, ଲୋକଙ୍କୁ କେମିତି ଲାଗିଲା ସେଇଟା ବି ଜାଣିବା ଆମେ। ରାସ୍ତାରେ ଆଗରୁ ଭିଡ଼ିଓ, ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଆପଣ ଲୋକଙ୍କୁ କେମିତି ଲାଗିଲା, ଲୋକଙ୍କ ମତାମତ କ'ଣ, ବୈଷ୍ଣୋଦେବୀ ଆସିକି ସବୁକିଛି ଜାଣିପାରିବେ। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ କରିବେ ନିହାତି ଭାବରେ। ଲାଇକ୍, ସେୟାର, କମେଣ୍ଟ ସବୁକିଛି କରିବେ, ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଦେଖିବା। ଆଉ ବୈଷ୍ଣୋଦେବୀରେ ପହଞ୍ଚିକି ଆପଣ ସବୁ ଭିଜିଟ୍ କରାଇବି, ଚାଲନ୍ତୁ।
It's hard to tell just what I'm thinking. You think it's hard to see behind my smile. I'll say whatever you want, let you walk in on my heart if you want to. You can ask me anything, no walls between us. Ain't no mistake, I'ma tell you all. Anything, no walls between us. Ain't no mistake, I'ma tell you all my secrets. No secrets, no, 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 no secrets. No secrets, no, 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 no secrets. Wanna show you all my feelings. I'm not good at keeping no, no secrets. No secrets, no, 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 no secrets. No secrets, no, no, no.
ବୈଷ୍ଣୋଦେବୀ ମନ୍ଦିର ପାଖରେ ତ ଏବେ ଆମେ ଉପରକୁ ଚଢ଼ିବାକୁ ଯାଉଛେ। ଚାଲନ୍ତୁ ଯିବା ଉପରକୁ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଏ ପ୍ଲେସ୍କୁ ବୁଲିବାକୁ ଆପଣମାନେ ଆସିବେ। ତ ମୁଁ ଆଶା କରୁଛି ଏଠି ଏ ପ୍ଲେସ୍ଟା ଭଲ ଲାଗିବ ଆପଣମାନଙ୍କୁ। ଏଠି ଚାରିଆଡ଼େ ଦେଖିପାରୁଥିବେ, ସବୁ ମାର୍ବଲ ପଥର ସବୁ ବସିଯାଇଛି ଆଉ ସବୁଆଡ଼େ ପତାକା ଲାଗିଯାଇଛି। ସବୁ ପାହାଡ଼ କାଟିକି ରାସ୍ତା ତିଆରି କରାଯାଇଛି। ଚାଲନ୍ତୁ ଗୋଟେ ମଉସାଙ୍କୁ ପଚାରି ନେବା, କେମିତି କ'ଣ ଲାଗିଲା ବୈଷ୍ଣୋଦେବୀ ଆସିକି ବୁଲିକି, କେମିତି କ'ଣ ଲାଗିଲା ତାଙ୍କୁ ଭିଜିଟ୍ କରିକି, ସେ ବିଷୟରେ ପଚାରି ନେବା। ଚାଲନ୍ତୁ ମଉସାଙ୍କୁ ପଚାରିବା।
କେଉଁଠି ଆସୁଛନ୍ତି ମଉସା?
ହାଁ?
କେଉଁଠି ଆସିଛନ୍ତି?
ଚାଉଡ଼ା ମାଇକ ରାଉତ।
ରାଉତରୁ। କେମିତି କ'ଣ ଲାଗୁଛି ବୈଷ୍ଣୋଦେବୀ ଆସିଛନ୍ତି?
ନାଇଁ, କିଛି ଏତା ନାହିଁ, ଆଇଥିଲୁ ତ ନାମ କରି।
ଦେଖିଲେ?
ହଁ।
କ'ଣ ଲାଗିଲା? ଭଲ। କେତେ ବାଟ, ମାନେ ଚଢ଼ା ଚଢ଼ି କେତେ ବାଟ, କେତେ କେତେ ଦୂର ଆସିଛନ୍ତି କହୁନାହାନ୍ତି ସବୁ ଟିକେ।
କେମିତି?
ଆମର ତ 30 କିଲୋମିଟର ହେବ।
ହଁ।
30 କିଲୋମିଟର ଆସିଛି। ଚଢ଼ିବାକୁ ଭଲ ଲାଗିଲା ତ। ସେଇଠୁ ଜମ୍ମୁ ଆଡ଼େ ଯାଇଥିଲୁ, ଜମ୍ମୁଠୁ ଟିକେ କମ୍ ଆଉ ଭଲ ଲାଗୁଛି ମତେ। ଜମ୍ମୁ ସିଷ୍ଟମ୍ ହେଇଛି। ଜମ୍ମୁ କାଶ୍ମୀର।
ହଁ, ଠିକ୍ ଅଛି।
ଯେହେତୁ ମୁଁ କ୍ୟାମେରା ଭିତରୁ ଆଲାଉ ନାହିଁ, ସେଥିପାଇଁ ଆପଣଙ୍କୁ ଦେଖିପାରିଲିନି ବୈଷ୍ଣୋଦେବୀ ମାଆଙ୍କୁ। ସେଇଠି ଷ୍ଟ୍ରିକ୍ଟଲି ମନା କରାଯାଇଛି କି ଭିତରେ କିଛି କ୍ୟାମେରା ଆଲାଉ ନାହିଁ ଆଉ ଦେଖିପାରିବ ବି ନାହିଁ। ତ ଚାଲନ୍ତୁ ଆମେ ଆଉ ଗୋଟେ ମନ୍ଦିରକୁ ଯିବା। ତା ପାଖରେ ଥିବା ଆଉ ଗୋଟେ ମନ୍ଦିର ଅଛି, ସେଇଠିକି ଆମେ ଭିଜିଟ୍ କରିବାକୁ ଯିବା। ସେ ମନ୍ଦିରକୁ ଆପଣ ନିହାତି ଭାବରେ ଦେଖିବେ ଆଉ ଭିଡ଼ିଓ ମଜା ନିଅନ୍ତୁ। ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ମୁଁ ଆଶା କରୁଛି ମଜା ଆସିଥିବ। ଆଉ ଜଲ୍ଦି ଜଲ୍ଦି ବର୍ଷା ହେଉଛି, ତା ଭିତରେ ବି ମୁଁ ଭିଡ଼ିଓ କରି ଆପଣଙ୍କୁ ଦେଖାଉଛି। ଯଦି ଲାଇକ୍ ଟିକେ କରନ୍ତେ, ଆହୁରି ବଢ଼ିଆ ଲାଗନ୍ତା। ଆଉ ଚାଲନ୍ତୁ ସିଡ଼ିରେ ଚଢ଼ିକି ଉପରକୁ ଯିବା। ପାହାଡ଼ ଉପରେ ରାସ୍ତା କେମିତି କଟା ହେଇଛି ଆପଣ ଦେଖିପାରୁଥିବେ। ଚାଲନ୍ତୁ ଯିବା ଉପରକୁ ଶୀଘ୍ର ଶୀଘ୍ର। ଚାଲନ୍ତୁ ଭିଜିଟ୍ କରିବା।
ମନ୍ଦିର ପାଖରେ। ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା। ପ୍ରଥମେ ଜୋତା ଚପଲ ଖୋଲି ନେବା, ତାପରେ ପ୍ରବେଶ କରିବା। ଦେଖିପାରୁଥିବେ ଚତୁଃପାର୍ଶ୍ୱ ଭ୍ୟୁ କେମିତି ଅଛି। ଚତୁଃପାର୍ଶ୍ୱ ପୁରା ଜଙ୍ଗଲ, ମନ୍ଦିର ଉପରେ ମନ୍ଦିର। ଚାଲନ୍ତୁ ଉପରକୁ ଯିବା। ଏଇଟା ହେଉଛି ଦେଖିପାରୁଥିବେ ମହାଦେବଙ୍କ ହୋମକୁଣ୍ଡଟା, ଯଜ୍ଞ କୁଣ୍ଡ, ହୋମକୁଣ୍ଡ। ଏଇଟା ସଦାବେଳେ ଅଗ୍ନି ପ୍ରଜ୍ୱଳିତ ହୋଇ ରହିଥାଏ, ଏଇ ଜାଗାରେ ରଖାଯାଏ। ତ ଏଇଠି ପୂଜା ପାଆନ୍ତି ମହାଦେବ। କେତେ ପାହାଡ଼ ଉଚ୍ଚାରେ ଓ କେତେ ଉପରେ ଆସିକି ପୂଜା ପାଉଛନ୍ତି ମହାଦେବ। ତ ଦେଖିପାରୁଥିବେ ଚତୁଃପାର୍ଶ୍ୱ ପୁରା ଜଙ୍ଗଲମୟ, କେତେ ଉପରେ ମାର୍ବଲରେ ତିଆରି ହେଇଛି ଏଇ ମନ୍ଦିର। ଆଉ ଜଣେ ଖାଲି ପୂଜାରୀ ବସିଛନ୍ତି। ଏଠିକି ଆସିବେ ନିହାତି ଭାବରେ ଭିଜିଟ୍ କରିବାକୁ। ଆସିବେ, ଭିଜିଟ୍ କରିବେ, କେମିତି ମତାମତ ଜଣାଇବେ ଆମକୁ ସବୁ।
Yeah.